ଆଜିଠୁ ଶୁଖିଲା ରହିବ ପାଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ କୋହଲା ପାଗରୁ ଓଡ଼ିଶାବାସୀଙ୍କୁ ମିଳିବ ନିସ୍ତାର। ଗୁରୁଚାପ ବଳୟରେ ବର୍ଷା ହେଉଥିଲା। ଏହାର ପ୍ରଭାବ କମିଥିବାରୁ ରାଜ୍ୟରେ ପାଗର ପରିବର୍ତ୍ତନ ଆସିଛି। ଆଜିଠୁ ଆସନ୍ତା 6 ଦିନ ଯାଏ ଓଡ଼ିଶାର ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହ ସ୍ୱାଭାବିକ ତାପମାତ୍ରା ଠାରୁ ରାତିର ତାପମାତ୍ରା କମିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 48 ଘଣ୍ଟାରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ, ଯାହାଫଳରେ ଶୀତ ସାମାନ୍ୟ ବଢ଼ିପାରେ। ବର୍ତ୍ତମାନ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିଥିବାରୁ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି ଏବଂ ଆକାଶ ନିର୍ମଳ ମଧ୍ୟ ରହିଛି। ଏଥିସହ କୋହଲା ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ରହିବ। ତେଣୁ ଗମନାଗମନରେ ବାଧା ଉପୁଜିବାକୁ ଥିବାରୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତର 75ତମ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଏଥିପାଇଁ ସେ 2 ଦିନିଆ ଭାରତ ଗସ୍ତରେ ଆସିଥିବା ବେଳେ ଗତକାଲି ଜୟପୁରରେ ବିମାନ ବନ୍ଦରରେ ଓହ୍ଲାଇଥିଲେ। ଆଉ ଆଜି 26 ଜାନୁଆରୀରେ ସକାଳେ ବଡ଼ ଘୋଷଣା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। 2030 ସୁଦ୍ଧା 30 ହଜାର ଭାରତୀୟ ଛାତ୍ରଙ୍କୁ ଫ୍ରାନ୍ସ ୟୁନିଭର୍ସିଟିରେ ପାଠ ପଢ଼ାଇବାକୁ ସ୍ୱାଗତ କରାଯିବ ବୋଲି ମାକ୍ରୋନ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଥିବା ଶୈକ୍ଷିକ ଚୁକ୍ତିକୁ ବଳ ଦେବ ବୋଲି କୁହାଯାଉଛି। ଏନେଇ ଫ୍ରାନ୍ସ ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଏହି ଯୋଜନା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ମୁଖ୍ୟ ପାର୍ଟନର ଭାରତ ସହ ଫ୍ରାନ୍ସର ସମ୍ପର୍କ ଦୃଢ଼ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ଅଗଷ୍ଟରେ ଫ୍ରାନ୍ସ ଗସ୍ତ ବେଳେ ଏହି ଟାର୍ଗେଟ ରଖାଯାଇଥିଲା ବୋଲି ମାକ୍ରୋନ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଅର୍ଥାତ୍ 26 ଜାନୁଆରୀରେ ସମଗ୍ର ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ଜାତୀୟ ମହୋତ୍ସବରେ ଦେଶର ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଆପଣ ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ କହି ରଖୁଛୁ ଯେ ଆଜି ଷ୍ଟକ୍ ମାର୍କେଟ ମଧ୍ୟ ବନ୍ଦ ରହିବ। ବିଏକେଇ ଏବଂ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ NSE ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଗଣତନ୍ତ୍ର ଦିବସ ଅବସରରେ ଷ୍ଟକ୍ ମାର୍କେଟରେ କୌଣସି କାରବାର ହେବ ନାହିଁ। ଏହା ସହିତ ମଲ୍ଟି କମୋଡିଟି ବଜାର ମଧ୍ୟ ଆଜି ଉଭୟ ଅଧିବେଶନ ପାଇଁ ବନ୍ଦ ରହିବ। ଏହା ଉପରେ ଶନିବାର ଏବଂ ରବିବାର ହେତୁ 27 ଜାନୁଆରୀ ଏବଂ 28 ଜାନୁଆରୀରେ ଷ୍ଟକ୍ ମାର୍କେଟରେ ଛୁଟି ଦିନ ରହିବ। ଏଭଳି ପରିସ୍ଥିତିରେ ଆଜିଠାରୁ ମୋଟ 3 ଦିନ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟ ବନ୍ଦ ରହିବ। ପରବର୍ତ୍ତୀ ଖବର, ପଶ୍ଚିମ ଆଫ୍ରିକାର ମାଲି ପ୍ରଦେଶରେ ଥିବା ଏକ ବେଆଇନ ସୁନା ଖଣିରେ ଏକ ଦୁର୍ଘଟଣା ଘଟି ପ୍ରାୟ 70 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ପଶ୍ଚିମ କୁଲିକୋରା ଅଞ୍ଚଳର କାଙ୍ଗବା ଜିଲ୍ଲାରେ ଥିବା ଏହି ସୁନା ଖଣିଟି ହଠାତ୍ ଭୁଶୁଡ଼ି ପଡ଼ିବା କାରଣରୁ ଏହି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଯେଉଁ ସମୟରେ ଏହି ଅଘଟଣ ଘଟିଛି, ସେତେବେଳେ ଖଣି ମଧ୍ୟରେ ପ୍ରାୟ 100ରୁ ଅଧିକ ଶ୍ରମିକ କୌଣସି ସୁରକ୍ଷା କଟକଣାକୁ ନ ମାନି ଖଣି ଖନନ କାର୍ଯ୍ୟରେ ନିୟୋଜିତ ଥିଲେ। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନଥିବାରୁ ଆଗକୁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ରିପୋର୍ଟ ଅନୁସାରେ ସମ୍ପ୍ରତି ଏଠାରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ମାଳି ପ୍ରଦେଶର ଖଣି ମନ୍ତ୍ରାଳୟ ପକ୍ଷରୁ ଏହି ଘଟଣାର ଦୁଃଖ ପ୍ରକାଶ କରାଯିବା ସହ ବେଆଇନ ଖଣି ଖନନ ବନ୍ଦ କରାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ା ଜେକେପୁର ମଧ୍ୟରେ ତୃତୀୟ ରେଳ ଲାଇନ୍ ନିର୍ମାଣ ହେବା ପରେ ବୁଧବାର ରାତିରେ ଟ୍ରାଏଲ୍ ରନ୍ କରାଯାଇଥିଲା। ଏହି ସମୟରେ ଟ୍ରେନ୍ରେ କଟି 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଦେବଦଳାଗୁଡ଼ା ଗ୍ରାମର ଆମିସି ରାଓ ପୋଲକା ଓ ଶିବନ କାଡ୍ରାକା। ଅଘଟଣକୁ ନେଇ ଉକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୁରୁବାର ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଅଡ଼ି ବସିଛନ୍ତି। କ୍ଷତିପୂରଣ ନ ଦେବା ଯାଏଁ ସେଠାରୁ ମୃତଦେହ ହଟିବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ବୁଧବାର ରେଳ ନିରାପତ୍ତା କମିଶନର ବ୍ରିଜେଶ କୁମାର ଏହି ଲାଇନର ସ୍ଥିତି ଅନୁଧ୍ୟାନ କରି ଫେରିବାର କିଛି ଘଣ୍ଟା ପରେ ହିଁ ଏହି ଅଘଟଣ ଘଟିଛି। ରେଳ ଚଳାଚଳକୁ ସୁଗମ କରିବା ପାଇଁ ବିଶାଖାପାଟଣା ଟିଟିଲାଗଡ଼ ମଧ୍ୟରେ ତୃତୀୟ ରେଳ ଲାଇନ୍ ନିର୍ମାଣ ଚାଲିଛି। ତେବେ ରାୟଗଡ଼ାଠାରୁ ସିଙ୍ଗାପୁର ରୋଡ ପର୍ଯ୍ୟନ୍ତ ହୋଇଥିବା ଏଭଳି ରେଳ ଲାଇନର ନିର୍ମାଣ ନିରାପତ୍ତା ବ୍ୟବସ୍ଥା ତଦାରଖ କରାଯାଇଥିଲା। ରାତି ପ୍ରାୟ 9ଟା ସମୟରେ ଏହି ନବନିର୍ମିତ ଟ୍ରାକରେ ଟ୍ରେନ୍ ଟ୍ରାଏଲ୍ ରନ୍ ହୋଇଥିଲା। ତେବେ ଦେବଦଳାଗୁଡ଼ା ଗ୍ରାମର ଆମିସି ଓ ଶିବନ ଚାଷକାମ ସାରି ଗାଁ ନିକଟସ୍ଥ ଦେଇ ଯାଇଥିବା ଉକ୍ତ ନୂତନ ରେଳ ଧାରଣା ପାରି ହେବା ସମୟରେ ଟ୍ରେନ୍ଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ସେମାନଙ୍କ ମୃତ୍ୟୁର କ୍ଷତିପୂରଣ ପ୍ରତିବାଦରେ ବର୍ତ୍ତମାନ ଗୁରୁବାର ସକାଳୁ ଗ୍ରାମବାସୀ ସେଠାରେ ଅଡ଼ି ବସିଛନ୍ତି। ପରବର୍ତ୍ତୀ ଖବର, ଆରବ ସାଗରରେ ବିଶ୍ୱର ସବୁଠୁ ବଡ଼ ସମରାଭ୍ୟାସ। ଏହି ଯୁଦ୍ଧାଭ୍ୟାସରେ ପ୍ରାୟ 50ଟି ଦେଶ ସାମିଲ ହେବେ। ଏଥିରେ ନୌସେନା ନିଜର ଶକ୍ତି ପ୍ରଦର୍ଶନ କରିବ। ତେବେ ଏହି ଆୟୋଜନ ଭାରତ ନେତୃତ୍ୱରେ ହେଉଛି। ଜଳ କ୍ଷେତ୍ରରେ ଚୀନକୁ ଟକ୍କର ଦେବା ପାଇଁ ଭାରତ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଭାରତର ଏହି ମେଗା ସମରାଭ୍ୟାସରେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଦକ୍ଷିଣ କୋରିଆ ସମେତ 50 ଦେଶର ନୌସେନା ସାମିଲ ହେବେ। 20 ଦେଶର ଯୁଦ୍ଧପୋତ ଏକାଠି ହୋଇ ସମରାଭ୍ୟାସ କରିବେ। ନୌସେନା ଭାଗିଦାରୀ ହିସାବରେ ଏହା ବିଶ୍ୱର ସବୁଠୁ ବଡ଼ ଯୁଦ୍ଧାଭ୍ୟାସ ହେବ। ଭାରତୀୟ ନୌସେନା ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ସମେତ ଅତି କମରେ 30ଟି ଯୁଦ୍ଧପୋତ ନେଇ ଯୁଦ୍ଧାଭ୍ୟାସକୁ ଓହ୍ଲାଇବେ। ନୌସେନା ସୂତ୍ର ମୁତାବକ, ଯୁଦ୍ଧାଭ୍ୟାସର ନାମ ମଲ୍ଟିଲାଟେରାଲ ନାଭାଲ ଏକ୍ସରସାଇଜ ମିଲନ 2024 ରହିଛି। ଫେବୃଆରୀ 19ରୁ 27 ପ୍ରାୟ 9 ଦିନ ଧରି ଏହି ଅଭ୍ୟାସରେ ବିମାନବାହୀ ଜାହାଜ ବି ସାମିଲ ହେବେ। ପରବର୍ତ୍ତୀ ଖବର, ଆସନ୍ତା ମେ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନୁଷ୍ଠିତ ହେବ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଓ କଲେଜର B Pharma, MCA, MSc, MBA, integrated MBA, B Cart, MTech, MTech part time, M Arch, M Plan, M Pharma ଓ lateral entry BTech, lateral entry B Pharma ପାଠ୍ୟକ୍ରମରେ ନାମଲେଖା ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯିବ। ମେ 6, 7, 8, 9 ଓ 10 ତାରିଖରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଆଜିଠାରୁ ଆବେଦନ ଆରମ୍ଭ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀ ଆସନ୍ତା ମାର୍ଚ୍ଚ 15 ମଧ୍ୟରେ ଓଜେଇଇ ୱେବସାଇଟ୍ www.ojee.nic.inରେ ଫର୍ମ ପୂରଣ କରିପାରିବେ। ପରୀକ୍ଷା ପାଇଁ ଓଡ଼ିଶା ଭିତରେ 30ଟି ଓ ବାହାର ରାଜ୍ୟରେ 3ଟି ପରୀକ୍ଷା କେନ୍ଦ୍ର କରାଯିବ। ଅନଲାଇନ୍ ଆବେଦନ କରିବା ପୂର୍ବରୁ ସେମାନେ ଯୋଗ୍ୟତା, ସଂରକ୍ଷଣ ନୀତି, ପରୀକ୍ଷା ପଦ୍ଧତି, ସିଲାବସ୍ ସମ୍ପର୍କରେ ୱେବସାଇଟ୍ରେ ଥିବା ସୂଚନା ପତ୍ରିକାକୁ ଭଲ ଭାବେ ପଢ଼ିବାକୁ ଓଜେଇଇ ଅଧ୍ୟକ୍ଷ ପ୍ରବୀଣ କୁମାର କର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀ ଦମନ ନେଇ ପୋଲିସ ଡାଳେ ଡାଳେ ଗଲେ ମାଓବାଦୀ ପତ୍ରେ ପତ୍ରେ ଯାଇ ତାକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ପୋଲିସ ଫୋର୍ସ ଓ କ୍ୟାମ୍ପ ଉପରେ ଆକ୍ରମଣ କରିବାର ନୂଆ ତରିକା ଆପଣେଇଛନ୍ତି ମାଓବାଦୀ। ଏବେ ଜଙ୍ଗଲୀ ଘାସ ପୋଷାକ ପିନ୍ଧିବା ଆରମ୍ଭ କରିଦେଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ। ମାଓବାଦୀଙ୍କ ଆକ୍ରମଣର ନୂଆ କୌଶଳ, ଜଙ୍ଗଲୀ ଘାସ ପୋଷାକ ପିନ୍ଧି ପୋଲିସ କ୍ୟାମ୍ପ ଉପରେ ଶତାଧିକ ରକେଟ୍ ଲଞ୍ଚର ମାଡ଼ କରି ପୋଲିସ ଓ ଯବାନଙ୍କ ନିଦ ହଜାଇ ଦେଇଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାର ଧର୍ମାଭରମ ପୋଲିସ କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ବିଜାପୁର ଓ ସୁକୁମା ଜିଲ୍ଲା ସୀମାରେ ଥିବା ଧର୍ମାଭରମ ପୋଲିସ କ୍ୟାମ୍ପର ଅସ୍ତ୍ରଶସ୍ତ୍ର ଲୁଟ୍ କରିବା ଉଦ୍ଦେଶ୍ୟରେ ମାଓବାଦୀମାନେ ଏହି ଆକ୍ରମଣ କରିଥିଲେ।